ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ରେ ଦୁଇଟି ବ୍ରାସ୍ ବ୍ୟାଣ୍ଡ ସହିତ ଆଠଟି ପୁଲିସ କଣ୍ଟିଜେଣ୍ଟ ଟ୍ରୁପ୍ ଭାଗ ନେଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହୋଇଛନ୍ତି ବିଏସ୍ଏଫ୍ର ଟ୍ରୁପ୍। କରୋନା ପାଇଁ ସ୍କୁଲ ପିଲା କି ଅନ୍ୟମାନେ ଭାଗ ନେଇନାହାନ୍ତି। ସମସ୍ତ ଟ୍ରୁପ୍ ସଦସ୍ୟଙ୍କର କୋଭିଡ ଆରଟିପିସିଆର ନେଗେଟିଭ୍ ଆସିବା ପରେ ସେମାନେ ପରେଡ୍ରେ ଭାଗ ନେଉଛନ୍ତି। ପୁଲିସ ଡିଜି ସୁନୀଲ ବଂଶଲ ଆଜିର ଫାଇନାଲ ପରେଡ୍ ରିହର୍ସାଲକୁ ନିରୀକ୍ଷଣ କରିଥିଲେ। କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା ମଧ୍ୟ ଜାରି ହୋଇଛି। ଏହା ସହିତ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 25 ପ୍ଲାଟୁନ୍ ଫୋର୍ସ, 70 ଜଣ ବରିଷ୍ଠ ଅଧିକାରୀ ନିୟୋଜିତ ହୋଇଛନ୍ତି।
ଯେହେତୁ ଏ ବର୍ଷ ବି କୋଭିଡ଼ ଚାଲିଛି, ତେଣୁ ଯେଉଁ ଆମେ ରିପବ୍ଲିକ୍ ଡେର ଫଙ୍କସନ୍ କରିବାକୁ ଯାଉଛି, ସେଥିରେ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ଆମେ କାମ କରିବୁ। और ଯେହେତୁ ଆମେ ଆଭଏଡ଼ କରୁଛୁ, ବଡ଼ ଗ୍ୟାଦରିଂଟା ଆଭଏଡ଼ କରୁଛୁ, ସେଥିପାଇଁ ଆମର ଯେଉଁ ପ୍ଲାଟୁନ୍ ଏଥିରେ ରଖାଯାଇଛି, ସେଟା ବି ମାତ୍ର 10ଟି ପ୍ଲାଟୁନ୍ ରଖାଯାଇଛି। और ଜଣେ ଆମର ଏସ୍ପି ସାହେବ ଅଛନ୍ତି ରୋହିତ ବର୍ମା, ସେ ପରେଡ଼କୁ ଲିଡ୍ କରୁଛନ୍ତି। ସେ ଭଲ ପରଫର୍ମାନ୍ସ ମୁଁ ତାକୁ ଦେଖିଲି ଆଜିଲି, ସେ ଭଲ ଭାବରେ ପରେଡ଼କୁ କମାଣ୍ଡ କରିଛନ୍ତି। और ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆମେ 25ଟା ପ୍ଲାଟୁନ୍ और ପାଖାପାଖି 70 ଅଫିସର ମାନେ ତାଙ୍କୁ ଡିପ୍ଲୟ କରାଯାଉଛି। ଆମ ପୁରା ଆମକୁ ବିଶ୍ୱାସ ଅଛି କି ଯେଉଁ ଆମର ଯେଉଁ 26 ଜାନୁଆରୀର ଫଙ୍କସନ୍ ହେବାକୁ ଯାଉଛି, ସେଥିରେ କିଛି ଅସୁବିଧା ହେବ ନାହିଁ। ଆଉ ସେଟା ଯେମିତି ଗତ ବର୍ଷ ହେଇଥିଲା, ସେମିତି ଭଲ ଭାବରେ ହେଇଯିବ। ଆମର ମାନନୀୟ ଗଭର୍ଣ୍ଣର ସାହେବ ଏଠିକି ଆସିବେ ସେଦିନ। ତା ଛାଡ଼ିକରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବ ଏଠିକି ଥିବେ, ଅନ୍ୟାନ୍ୟ ଗୁଡ଼ାଏ ଅଫିସର ଏଠିକି ଥିବେ। और ଆମେ ତାଙ୍କୁ ଲୋ ସ୍କେଲରେ କିନ୍ତୁ ଫୁଲ୍ ରେସ୍ପେକ୍ଟ और ଫୁଲ୍ ଯେଉଁ ଡେକୋରମ୍ ଅଛି 26 ଜାନୁଆରୀର, ତାହା ଅନୁଯାୟୀ ଆମେ ତାଙ୍କୁ ପୁରା କରିବୁ।
ଡିଜିପି ସାର୍ କହିଛନ୍ତି ଯେ ପ୍ୟାରେଡ଼ରେ ଯେମିତି ଏଏସ୍ପି କମାଣ୍ଡ କରୁଛନ୍ତି, 10ଟା କଣ୍ଟିନଜେଣ୍ଟ ରହିଛି। ତାପରେ ଯେହେତୁ କୋଭିଡ଼ କଟକଣାରେ ପ୍ୟାରେଡ଼ ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ବର୍ଣ୍ଣାଢ଼୍ୟ ପ୍ୟାରେଡ଼ ହେଲେ ବି ସଂଖ୍ୟାରେ କମ୍ କରାଯାଇଛି। ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କହିଲେ ଆପଣ, ଯେହେତୁ ଏଥର ପ୍ୟାରେଡ଼ ବି ଲୋ ସ୍କେଲରେ ହେଉଛି, ଆମର ଯେମିତି ପାଞ୍ଚସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା, ମହାତ୍ମା ଗାନ୍ଧୀ ମାର୍ଗକୁ ଚାରିପଟୁ ସିଲ୍ କରାଯାଇଛି। ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ଭଳି ଆମେ ଅଲରେଡ଼ି ପହରଦିନ ତାକୁ ମିଡ଼ିଆ ମାଧ୍ୟମରେ ଦେଇଛୁ। ଆମର ସେଇ ସମୟରେ ଏଇ ଯେଉଁ ରୋଡ଼କୁ ସଂଯୋଗ କରୁଥିବା, ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରୋଡ଼କୁ କୌଣସି ଟ୍ରାଫିକକୁ ଆଲାଉ କରାଯିବନି, ଡାଇଭର୍ସନ ରହିବ। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି ଆମର, ଆପଣ ଜାଣିଛନ୍ତି, ଦୁଇଟା ୟୁନିଟ୍, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଆମର ସବୁବେଳେ କୌଣସି ଅପ୍ରୀତିକର ପରିସ୍ଥିତି ବା ଅପ୍ରତ୍ୟାଶିତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଡିପ୍ଲୟ ରହୁଛନ୍ତି। ପ୍ରାୟ 25 platoon force, home guard, APR ମିଶାଇ 25 ପ୍ଲାଟୁନ୍, 70 ଅଫିସର ମୁତୟନ ରହିବେ। ଏହା ବ୍ୟତୀତ ଏହି ସମୟରେ ଯେଉଁ ଗୁଇନ୍ଦା ବିଭାଗ, ତାର ଆରେଞ୍ଜମେଣ୍ଟ ବି କଡ଼ାକଡ଼ି ରହିଛି, ମାନେ ଏସ୍ପି ସ୍ପେଶାଲ ବ୍ରାଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଆଉ ଆମେ ତାଙ୍କ ସହିତ ପ୍ରପର କୋଅର୍ଡ଼ିନେଟ୍ କରି, ଆପଣ ଜାଣିଛନ୍ତି CCTV system ବି ଅଛି, ତେଣୁ ସବୁ ଜିନିଷକୁ ଫ୍ୟାକ୍ଟର ଇନ୍ କରିକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଆମର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ଜନରାଜ୍ୟ ଦିବସ ପ୍ୟାରେଡ଼ ସୁରୁଖୁରୁରେ ସମାହିତ ହେବ।
I am very happy to given this opportunity to command the parade, and we will give our best on 26 January.